ଆଯାଗା ଘା ଦେଖି ହୁଏନି ନା ଦେଖେଇ ହୁଏନି ଭାଇ, ଜାଣିଲ? ଆମେ ତ ଭୋଟ୍ ଦେଇସାରିଛୁ, ଅଣ୍ଡା କ'ଣ କରିବୁ?
ରେଟ୍ ବଢ଼ିଛି 5 ଟଙ୍କା।
ବଢ଼ୁ। ଆରେ 5 ଜାଗାରେ 50 ବଢ଼ା, କିନ୍ତୁ ଦିଅ ଜିନିଷ। ଜିନିଷ ନ ଦେଇକି ଖାଲି ମୁହଁରେ ଫୁଟାଣି ମାରିକି କହିବ କି ଟିଭିରେ ଆସିକି ବାଇଟ୍ ଦେବ, ଆମର ତେଲ ଖାଲି ଏତେ ସଫିସିଏଣ୍ଟ ଅଛି ଯେ ତୁମେ ନେଇଯା ଖାଲି ତେଲ। ଆଯାଗା ଘା ଦେଖି ହୁଏନି ନା ଦେଖେଇ ହୁଏନି ଭାଇ, ଜାଣିଲ? ଆମେ ତ ଭୋଟ୍ ଦେଇସାରିଛୁ, ଅଣ୍ଡା କ'ଣ କରିବୁ? ତାକୁ ତ 5 ବର୍ଷ ପୂର୍ବରୁ ତୁମେ କହିପାରିବନି ତୁ ଗଦି ଛାଡ଼ିବିନି କା। ସିଏ ତେଲ ବଢ଼େଇବା ପାଇଁ କି ଗୋଟେ ବାହାନା କଲା କି ସ୍କାରସିଟିଟା କ୍ରିଏଟ୍ କଲେ ତେଲ ରେଟ୍ ବଢ଼ିବ। ଆରେ ତ 3 ଜାଗାରେ 30 ବଢ଼ା, କିନ୍ତୁ ଶଳା ଆଭେଲେବୁଲ୍ କରା, ଆଭେଲେବୁଲ୍ ନାହିଁ କାହିଁକି? ଆଉ ତମେ ତ ତମ ମନ୍ତ୍ରୀ କହିଦେଉଛନ୍ତି କି ଯେତେ ତେଲ ବିନିକା ସେତେ ଅଛି। ମୁଁ ନା 4ଟା 3ଟା ଟାଙ୍କି ବୁଲିକି ଆସି this fourth ଟାଙ୍କି। ଶଳା ମେଡ଼ିସିନ ଧରି ଧରିକି ବୁଲି ବୁଲିକି ଆସିଲା ବେଳକୁ ଆଡ଼େ ବେମାରୀ ହେଇଯିବ ବେଶୀ ଆଗେ।
ଆପଣ ଜଣେ ବୟସ୍କ ଲୋକ, ଆପଣ ଜଣେ ସିନିୟର ସିଟିଜେନ, ସିନିୟର ସିଟିଜେନକୁ ସରକାର ସମ୍ମାନ ଦଉଛନ୍ତି।
ମିଛରେ କହିବାରେ, ମୁହଁରେ କହିବାରେ ଭାରି ଶଳା ସମ୍ମାନ ଦେଲା ବାଲା।
ତ ଆପଣମାନଙ୍କୁ ଏଭଳି ଭାବରେ ଯୋଉ ଠିଆ କରୁଛନ୍ତି ଲାଇନରେ, ୟାକୁ ଦେଖିକି କେମିତି କଣ କହିବେ? ପୁଣି ତେଲ ରେଟ୍ ବଢିଛି 5 ଟଙ୍କା।
ବଢ଼ୁ। ଆରେ 5 ଜାଗାରେ 50 ବଢ଼ା, କିନ୍ତୁ ଦିଅ ଜିନିଷ। ଜିନିଷ ନ ଦେଇକି ଖାଲି ମୁହଁରେ ଫୁଟାଣି ମାରିକି କହିବ କି ଟିଭିରେ ଆସିକି ବାଇଟ୍ ଦେବ, ଆମର ତେଲ ଖାଲି ଏତେ ସଫିସିଏଣ୍ଟ ଅଛି ଯେ ତୁମେ ନେଇଯା ଖାଲି ତେଲ।
ଆପଣମାନଙ୍କ ପରି ଯୋଉମାନେ ସିନିୟର ସିଟିଜେନ ମାନେ ଅନ୍ୟମାନେ ବି ଲାଇନରେ ଠିଆ ହେଇଛନ୍ତି, କଷ୍ଟ ଭୋଗୁଛନ୍ତି।
ସମସ୍ତେ ଲାଇନରେ ଠିଆ ହେଇଛନ୍ତି, ହଁ, କ'ଣ କରାଯିବ?
ଇଏ କ'ଣ ଇଏ ଆପଣ କ'ଣ କହିବେ, ଅନୁରୋଧ କରିବେ ସରକାରଙ୍କୁ ଯେ
କିଛି ନାହିଁ। ସେ ଶଳାକୁ କହିଲେ କିଏ ଶୁଣିବ? ଆରେ ଏଇଟା ଶଳା କିଏ ଶୁଣୁଛି କ'ଣ ଆଙ୍କ କଥା? ତାଙ୍କର ପରା ତାଙ୍କ ସେକ୍ରେଟାରୀ ତାଙ୍କ କଥା ଶୁଣୁନି, ଆଉ ଏ ମନ୍ତ୍ରୀ କ'ଣ କହିବ? ମନ୍ତ୍ରୀ ଖାଲି ଟିଭିରେ ଆସିକି ବାଇଟ୍ ଦେଇ ଚାଲିବ କି ଆମ ତେଲ ବହୁତ ଅଛି, ବହୁତ ତେଲ ଅଛି, ଖାଲି ନେଇଯାଅ। କେଉଁ ଟାଙ୍କିରେ କାହିଁ ତେଲ ନାହିଁ ବି ନା କାହିଁ ପଚାରୁନ? ତମ ସିଭିଲ୍ ସପ୍ଲାଇ ବାଲା ପଚାରିଲ।
ହେଇକି କିଣୁଛନ୍ତି, ଲୋକମାନଙ୍କର ଅଭ୍ୟାସ ଅଛି 5
ତମେ ତ 200 ଟଙ୍କାରେ ତେଲ ଦେବ, ପ୍ୟାନିକ୍ କୁଆଡ଼େ ହେଇଗଲା ବା? 200 ଟଙ୍କାରେ ଅଧିକା ତେଲ ଦେବନି ବି ନା କହୁଛ, ଆଉ ତମ ପ୍ୟାନିକ୍ କୁଆଡ଼େ ହେଇଗଲା? ମୋତେ କହିଲ, ଯଦି ତମ ମୁଁ ଏଇନା ବୁଲିବା ପାଇଁକି ମୋ ପିଲା ନେଇକି ଏଇନା ଗାଡ଼ିଟା ବୁଲିବାକୁ ଦିନକୁ ତା 200 ଟଙ୍କା ତେଲ ଦରକାର। ଆରେ ତେଲ ତ 200 ଦେବ, ଆଉ ପ୍ୟାନିକ୍ କୁଆଡ଼େ ହେଇଗଲା?
ସୋସିଆଲ ମିଡିଆରେ ଗୋଟେ ଚର୍ଚ୍ଚା ହେଉଛି ଇଭି ଗାଡ଼ି ଗୁଡ଼ିକ ବିକ୍ରି କରିବା ପାଇଁ ସରକାର ଏମିତି କରାଉଛନ୍ତି।
ସେ କିଛି କରୁନାହାନ୍ତି, ତା ଜାତି ହେବନି, ଖଡ଼ା ଛିଡ଼ିବନି, ଖାଲି ଲମ୍ବା ଲମ୍ବା କଥା ମାରିବ, ଖାଲି ଜୟ ଶ୍ରୀରାମ ସ୍ଲୋଗାନ ଦେଇକିରି ଲୋକଙ୍କୁ ଭକୁଆ ବନେଇବ। ଆରେ ଧର୍ମ ନାଁରେ କ'ଣ? ଧର୍ମକୁ ସମସ୍ତେ ସମ୍ମାନ ଦିଅନ୍ତି, କିନ୍ତୁ ଧର୍ମ ନାଁରେ ପେଟ କାହାର ପୁରିବନି ଭାଇ। ଇଭି ଗାଡ଼ିରେ ନିଆଁ ଲାଗୁଛି, ସେଥିପାଇଁ ତୁମେ ପ୍ରିକସନ୍ କ'ଣ? ଚାର୍ଜ ପଏଣ୍ଟ ନାହିଁ, କେଉଁଠି ଚାର୍ଜ କରିବ? ତା ଘରେ ଲଗାଇଲେ ଶଳା ନିଆଁ ଲାଗିବ, ତୁମ ଚାର୍ଜିଂ ପଏଣ୍ଟ ନାହିଁ, ଆଉ ଇଭି ଗାଡ଼ି ନେଇକି ବୁଲିବ କେଉଁଠି ସେ?
ଇନଫ୍ରାଷ୍ଟ୍ରକ୍ଚର ବି ସରକାରଙ୍କ ପାଖରେ।
ବାସ୍, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ନ କରି ଖାଲି ଭାଷଣ ମାରିଲେ ହେବ? ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କର, ତାପରେ କର, ତୁମେ ଇଭି କର ନହେଲେ ଖିଭି କର।
ଡିଜେଲ ରେଟ୍ ବଢ଼ିଲା, ୟା ପରେ ହାଉସ ହୋଲ୍ଡ ଆଇଟମ୍ ବି ବଢ଼ିବ।
ବଢ଼ୁ।
ଚାଉଳ, ଡାଲି।
ବଢ଼ିଗଲାଣି, ବଢ଼ୁନି, ବଢ଼ିଗଲାଣି, ସବୁ ଜାଗାରେ ବଢ଼ିଗଲାଣି।
ଟ୍ରାନ୍ସପୋର୍ଟେସନ ଚାର୍ଜ ବଢ଼ିଲେ ସବୁ ବଢ଼ିବ। ଆପଣ ଏମିତି କି ଯାହା ବି ଜିନିଷ କିଣିବେ ସବୁ ପଇସା ବଢ଼ିବ। ତ ତାକୁ ଆପଣ କେମିତି ଦେଖିବେ? ଆପଣ ଜଣେ
କିଛି ଦେଖିବାର ନାହିଁ, ଦେଖିବାରେ କିଛି ନାହିଁ ରେ ବାବା। କିଛି ଦେଖିଲେ କିଛି ଆମେ ତାଡ଼ି ପାରିବୁନି ଯଦି ତାର ସେ କ'ଣ ତାକୁ ଦେଖିବୁ? ସିଏ କହିଲା ଫରେନ୍ ଏକ୍ସଚେଞ୍ଜ ହେବନି, ତୁ 5ଟା ଦେଶକୁ କାହିଁ ବୁଲିବାକୁ ଯାଉଛୁ? ଥଣ୍ଡା ଖାଇବାକୁ ଯାଉଛୁ 5ଟା ଦେଶରେ? ତୋର ଶଳା କ'ଣଟା ତାଡ଼ି ପକେଇବୁ ସେ 5ଟା ଦେଶରେ? ବଡ଼ ବଡ଼ କଥା ଖାଲି କହୁଛୁ।
ନିଜେ ଫରେନ୍ ଟୁର୍ ମନା କରୁଛନ୍ତି, ନିଜେ
ନିଜେ ଯାଉଛନ୍ତି। ଆଉ ତମର ସେ ତମେ ଯେଉଁ ରାଲି କଲ, 500 ଗାଡ଼ିରେ ତେଲ ପଡ଼ିଲାନି କ'ଣ? ହାୱାରେ ଚାଲିଲା ସେ ଗାଡ଼ି? ଲୋକଙ୍କ ଗାଡ଼ିରେ ତେଲ ଦେବାକୁ ନାହିଁ, ତମେ 500 ଗାଡ଼ି ଉପରେ ତେଲ ପକେଇକି ନା କ'ଣ ପବନ ପୁରେଇକି ବୁଲେଇଲ ତମେ?